ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧିକାରୀଙ୍କ ବର୍ବରୋଚିତ କାଣ୍ଡକୁ ପୁରୀ ଜିଲ୍ଲାର ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳର ସାମ୍ବାଦିକମାନେ ତୀବ୍ର ନିନ୍ଦା କରିଛନ୍ତି। ତୁରନ୍ତ ଏହି ଥାନା ଅଧିକାରୀଙ୍କୁ ତାଙ୍କ କାର୍ଯ୍ୟରୁ ବହିଷ୍କୃତ କରିବା ପାଇଁ ସାମ୍ବାଦିକମାନେ ଅସ୍ତରଙ୍ଗ ତହସିଲଦାର ଓ କାକଟପୁର ଥାନା ଅଧିକାରୀଙ୍କ ମାଧ୍ୟମରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଦାବିପତ୍ର ଦେଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ସାମ୍ବାଦିକ ଶ୍ରୀଯୁକ୍ତ ଲୋକନାଥ ଦଳେଇ ଗାଡ଼ି ପାର୍କିଂ ସମୟରେ ଜଣେ ବିଭାଗୀୟ ହୋମଗାର୍ଡଙ୍କ ସହିତ ବଚସା ହୋଇଥିଲା। ଏହି ଖବର ପାଇ ନୀଳଗିରି ଥାନା ଅଧିକାରୀ ଥାନାକୁ ଡକାଇ ତାଙ୍କ ମୋବାଇଲ ଛଡ଼ା ନେବା ସହିତ ଲୋକନାଥଙ୍କୁ ଧକ୍କା ମାରିଥିଲେ। ଫଳରେ ସାମ୍ବାଦିକ ଜଣକ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କୁ ଆଘାତ ଲାଗିବାରୁ ଚିକିତ୍ସାଳୟ ନିଆଯାଇଥିଲା। ସେଠାରେ ସେ ଚିକିତ୍ସା ହେଉଥିବା ସମୟରେ ତାଙ୍କ ଗୋଡ଼ରେ ବେଡ଼ି ପକାଇଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏହା ବ୍ୟତୀତ ନୀଳଗିରି ଥାନା ଅଞ୍ଚଳରେ ବେଆଇନ ଭାବେ ଡ୍ରଗ୍ କାରବାର ବୃଦ୍ଧି ପାଇବା ସହିତ ବିଭିନ୍ନ ବେଆଇନ କାରବାରର ସାମ୍ବାଦିକ ଲୋକନାଥ ଦଳେଇ ଖବର ପ୍ରସାରିତ କରିଥିଲେ। ସେହି ରାଗରେ ପୋଲିସ ଅଧିକାରୀ ଏଭଳି କାଣ୍ଡ କରିଥିବା ଚର୍ଚ୍ଚା ହେଉଛି। ତେବେ ଲୋକନାଥଙ୍କ ପ୍ରତି ହୋଇଥିବା ଅନ୍ୟାୟ ବିରୁଦ୍ଧରେ ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳର ସାମ୍ବାଦିକମାନେ ସ୍ୱର ଉଠାଇଛନ୍ତି। ସେମାନେ କଳା ବ୍ୟାଚ୍ ପରିଧାନ କରି ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ତହସିଲଦାର ଓ କାକଟପୁର ଥାନା ଅଧିକାରୀଙ୍କୁ ଦାବିପତ୍ର ଦେବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।